ଓଡ଼ିଶାର ମାଟି କେବଳ ମନ୍ଦିର ଓ ସଂସ୍କୃତି ପାଇଁ ନୁହେଁ, ବରଂ ଶତାବ୍ଦୀ ପୁରୁଣା ପରମ୍ପରାର ଜୀବନ୍ତ ସାକ୍ଷୀ ଭାବରେ ମଧ୍ୟ ପରିଚିତ। ସେହି ପରମ୍ପରାରେ ଏକ ଗୌରବମୟ ଅଧ୍ୟାୟ ହେଉଛି ଲାଞ୍ଜିଗଡ଼ର ଐତିହାସିକ ରଥଯାତ୍ରା। ଏ ବର୍ଷ ଏହି ପବିତ୍ର ରଥଯାତ୍ରା 151 ବର୍ଷରେ ପଦାର୍ପଣ କରିଛି। ସମୟ ବଦଳିଛି, ପିଢ଼ି ବଦଳିଛି, କିନ୍ତୁ ଭକ୍ତି, ବିଶ୍ୱାସ ଓ ପରମ୍ପରାର ଏହି ଅବିରତ ଧାରା ଆଜି ମଧ୍ୟ ଅତୁଟ ରହିଛି। କୁହାଯାଏ ଯେ ରାଜାଙ୍କ ଅମଳରୁ ଏହି ରଥଯାତ୍ରାର ଶୁଭାରମ୍ଭ ହୋଇଥିଲା। ସେହି ସମୟରେ ଲାଞ୍ଜିଗଡ଼ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଯାତ୍ରା ଆୟୋଜନ କରାଯାଉଥିଲା। ରାଜାଙ୍କ ଭକ୍ତି ଓ ପ୍ରଜାଙ୍କ ଆସ୍ଥା ମିଶି ଏହି ପରମ୍ପରାକୁ ଏକ ନୂଆ ପରିଚୟ ଦେଇଥିଲା। ବର୍ଷ ପରେ ବର୍ଷ ବିତିଗଲା, ରାଜତନ୍ତ୍ରର ସ୍ଥାନରେ ଗଣତନ୍ତ୍ର ଆସିଲା, ତଥାପି ଏହି ରଥଯାତ୍ରାର ମହିମା କେବେ କମିନାହିଁ। ଆଜି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ ମହାପ୍ରଭୁଙ୍କ ରଥକୁ ଟାଣିବାକୁ ନିଜ ଜୀବନର ସୌଭାଗ୍ୟ ବୋଲି ମନେ କରନ୍ତି। ରଥ ଟାଣିବା ବେଳେ ଆକାଶ କମ୍ପି ଉଠେ ଜୟ ଜଗନ୍ନାଥ ଧ୍ୱନିରେ। ଘଣ୍ଟା ଘଣ୍ଟା, ମୃଦଙ୍ଗ, ଝାଞ୍ଜ, କୀର୍ତ୍ତନ ଓ ହରିବୋଲର ସ୍ୱରରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ଏହି ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଲାଞ୍ଜିଗଡ଼ର ଇତିହାସ, ସଂସ୍କୃତି, ଭାଇଚାରା ଓ ସାମାଜିକ ଏକତାର ଏକ ଜୀବନ୍ତ ପ୍ରତୀକ। ଗ୍ରାମ ହେଉ କି ସହର, ଛୋଟ ହେଉ କି ବଡ଼, ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କରନ୍ତି। ଏହି ଦୃଶ୍ୟ ସତରେ ଅତୁଳନୀୟ। 151 ବର୍ଷର ଏହି ଯାତ୍ରା କେବଳ ସମୟର ଗଣନା ନୁହେଁ, ଏହା ଅନେକ ପିଢ଼ିର ଭକ୍ତି, ତ୍ୟାଗ ଓ ନିଷ୍ଠାର କାହାଣୀ। ପୂର୍ବଜମାନଙ୍କଠାରୁ ମିଳିଥିବା ଏହି ଅମୂଲ୍ୟ ପରମ୍ପରାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ।
ଲାଞ୍ଜିଗଡ଼ ରାଜା ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂହ ବୈକୁଣ୍ଠପୁରୀ ଲାଞ୍ଜିଗଡ଼। ପହରା କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ରାଜା ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂହ ଦେବଙ୍କ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।